ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବ୍ରହ୍ମପୁରର ଆମ୍ବପୁଆରେ ବିଜେପି ପକ୍ଷରୁ ଆୟୋଜିତ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ଆଉ ଏପଟେ କଟକ ସାଲେପୁରରେ ରାହୁଲ ଗାନ୍ଧୀଙ୍କର ବିରାଟ ସମାବେଶ। ପଶ୍ଚିମ ପରେ ବିଜେପି ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରିଥିବା ବେଳେ ରାହୁଲଙ୍କର ଗସ୍ତକୁ ନେଇ ଉତ୍ସାହିତ କଂଗ୍ରେସ ଶିବିର। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ କେନ୍ଦ୍ରୀୟ ନେତାଙ୍କର ପ୍ରଚାରର ପ୍ରଭାବ ରାଜ୍ୟରେ କିଛି ପଡ଼ିବନି।
ସୁପର ସଣ୍ଡେରେ ସୁପର ଫାଇଟ୍। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା। ଗୋଟେ ପଟେ ନଡ୍ଡା, ଅନ୍ୟପଟେ ଗର୍ଜିବେ ରାହୁଲ।
ପଶ୍ଚିମ ପରେ ବିଜେପିର ଫୋକସରେ ଦକ୍ଷିଣ ଓଡ଼ିଶା, କାରଣ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୋନପୁର ଗସ୍ତର 2 ଦିନ ପରେ ରବିବାର ଦିନ ବ୍ରହ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ସୋନପୁରରେ କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ଓ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥିବା ବେଳେ ଜେପି ନଡ୍ଡାଙ୍କର ଆଭିମୁଖ୍ୟ କ'ଣ ରହିବ ତାପରେ ରହିଛି ସମସ୍ତଙ୍କ ନଜର।
ରାଜ୍ୟରେ ଜୋର ଧରିଛି ନିର୍ବାଚନୀ ତାତି। ପଶ୍ଚିମ ପରେ ବିଜେପି ଫୋକସରେ ଦକ୍ଷିଣ ଓଡ଼ିଶା। ଅମିତ ଶାହାଙ୍କ ପରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ରବିବାର ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ଅପରାହ୍ନ 5ଟାରେ ଆମ୍ବପୁଆରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରିବେ ନଡ୍ଡା। କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ପରେ ବ୍ରହ୍ମପୁର, ଆସ୍କା, କୋରାପୁଟ ଓ ନବରଙ୍ଗପୁର ଲୋକସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆୟୋଜିତ ବୈଠକରେ ଯୋଗଦେବେ ନଡ୍ଡା। ଶାହାଙ୍କ ପରେ ନଡ୍ଡାଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ ଶିବିର।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2024 ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଗଞ୍ଜାମ ଗସ୍ତ ବ୍ରହ୍ମପୁର ଆମ୍ବପୁଆ ପଡ଼ିଆଠାରେ ବିଡିଏ ଗ୍ରାଉଣ୍ଡରେ 28 ତାରିଖ ଦିନ 3ଟା ବେଳେ ଆସି ପହଞ୍ଚିବେ।
ପ୍ରମୋଦ କନଭେନସନରେ ଆମର ଗୋଟେ 5ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯେଉଁମାନେ କି କ୍ୟାଣ୍ଡିଡେଟ୍ ଆଉ ଆମର ଯେଉଁ ସଂଯୋଜକ ପ୍ରଭାରୀ ଯେଉଁମାନଙ୍କର ପଦାଧିକାରୀ ଅଛନ୍ତି, ତାଙ୍କୁ କିଛି ମୂଳ ମନ୍ତ୍ର ଶୁଣେ ମାନେ ପଢ଼ାଇବା ପାଇଁ ଶୁଣାଇବା ପାଇଁ ଆସିବେ।
ସେପରି ରବିବାର ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ସତ୍ୟଭାମାପୁର ସ୍ଥିତ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପହଞ୍ଚି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରେ ସାଲେପୁରରେ ବିରାଟ ସମାବେଶକୁ ସମ୍ବୋଧିତ କରିବେ ରାହୁଲ। ସରକାରଙ୍କୁ ଟାର୍ଗେଟ କରିବା ସହିତ କଂଗ୍ରେସର ଗ୍ୟାରେଣ୍ଟି କଥା କହି ଭୋଟ ମାଗିବେ ରାହୁଲ। ରାହୁଲଙ୍କ ସମାବେଶକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଶିବିର।
उड़ीसा में तो है ही, और कल का कार्यक्रम की तैयारी पूरे डिटेल और किस मकसद से राहुल जी उड़ीसा आ रहे हैं, विस्तार से भट्टी सर आप लोगों को बताएंगे।
ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଷ୍ଟାର, ନବୀନଙ୍କ ଆଗରେ ସବୁ ପଡ଼ିଯିବେ ଫିକା। ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ପ୍ରଚାରର କିଛି ବି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଛଡ଼ା ଅନ୍ୟ କାହାକୁ ଚିହ୍ନନ୍ତି ନାହିଁ ବୋଲି କହିଛି ବିଜେଡି। ବିଜେପି କହିଛି, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକଙ୍କ ବିଶ୍ୱାସ ରହିଛି। ବିଜେପି ସପକ୍ଷରେ ଜନମତ ରହିଛି। ଏଥର ଡବଲ ଇଞ୍ଜିନ୍ ସରକାର ବୋଲି କହିଛନ୍ତି ବିଜେପିର ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି।
ବର୍ତ୍ତମାନ ଯେଉଁ ଅନ୍ୟମାନେ ଯେତେ ବଡ଼ ନେତା ଆସନା କାହିଁକି ବିରୋଧୀ ଦଳର, ତାର ପ୍ରଭାବ କେବେ ପଡ଼ିବ ନାହିଁ। କାହିଁକି ନା ନବୀନ ପଟ୍ଟନାୟକ ହେଉଛନ୍ତି ଜନସାଧାରଣଙ୍କର 5 ବର୍ଷ ସୁଖ ଦୁଃଖର ସାଥୀ, ବିଜେଡ଼ି ଦଳ ମଧ୍ୟ ସାଥୀ। କିନ୍ତୁ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛି, ଯେତେ ବିରୋଧୀ ଦଳ ଅଛନ୍ତି, ସେମାନେ କେବେ ଆସନ୍ତିନି।
लगातार हमारे जो राष्ट्रीय नेतृत्व है वो यहाँ पे आ रहे हैं और इसी सिलसिले में कल माननीय हमारे राष्ट्रीय अध्यक्ष जगत प्रकाश नड्डा जी का आगमन हो रहा है। और उड़ीसा की जनता चाहती है कि इस बार भारतीय जनता पार्टी की सरकार बने और उड़ीसा की जनता भारतीय जनता पार्टी मोदी की गारंटी पे विश्वास है उड़ीसा की जनता को, तो उस पक्ष में भारतीय जनता पार्टी के पक्ष में एक वातावरण उड़ीसा में बना हुआ है।
ଆରମ୍ଭ ହୋଇଯାଇଛି ହାଇ ଭୋଲ୍ଟେଜ ପ୍ରଚାର। ଓଡ଼ିଶା ମୁହାଁ ହୋଇଛନ୍ତି କେନ୍ଦ୍ରୀୟ ନେତା। ସମାବେଶ କରି ଭୋଟ ଭିକ୍ଷା କରିବା ସହିତ ଦଳୀୟ କର୍ମୀଙ୍କ ମଧ୍ୟରେ ବଢ଼ାଉଛନ୍ତି ଉତ୍ସାହ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହିତ ବ୍ରହ୍ମପୁର ଅଜେଶ ମଲ୍ଲିକ, କୈଳାସ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।